ଅଗିଆ କେଶ ସଜା ଆଉ ସରୁଆ ପ୍ୟାଣ୍ଟକୁ ନା। ନବାଗତ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ ସାଦାସିଧା ପୋଷାକ ପିନ୍ଧି କଲେଜ ଆସିବେ। ଯେଉଁମାନେ ଆକୁ ଅବମାନନା କରିବେ, ସେମାନେ ମହାବିଦ୍ୟାଳୟ ଭିତରେ ପ୍ରବେଶ କରିପାରିବେ ନାହିଁ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ନିର୍ଯାତନା, ରାଗିଂ ବଢ଼ୁଛି, ବିଶୃଙ୍ଖଳିତ ବାତାବରଣ ଲାଗି ରହୁଛି। ଏଥିପାଇଁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ସଦର ମହକୁମାରେ ଥିବା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଜାରି ହୋଇଛି ଏଭଳି କିଛି ରୋଚକ ଗାଇଡଲାଇନ୍। ଏ ଗାଇଡଲାଇନ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଏବଂ କଲେଜ ବାହାରେ ଲାଗିଛି ସୂଚନା ଫଳକ। କେମିତି ପୋଷାକ ପିନ୍ଧିକି କଲେଜକୁ ଆସିବେ, କେମିତି କେଶ ସଜା ରହିବ, ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ, ଛାତ୍ରଛାତ୍ରୀଙ୍କ ମଧ୍ୟରେ କେମିତି ଗୋଟେ ଶୃଙ୍ଖଳା ଆଣିବାକୁ ଅଧ୍ୟକ୍ଷ କୁଳମଣି ସାହୁ ଏଭଳି ଅଭିନବ ଆଦେଶ ଲାଗୁ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ଜିଲ୍ଲାରେ ବେଶ ଚର୍ଚ୍ଚାର ବିଷୟ ହୋଇଛି।
ପ୍ରଥମେ ଆମର କମିଟି ବସିଲୁ, ତାପରେ ଗାର୍ଡ଼ିଆନ୍ ମିଟିଂ କଲୁ। ତ ସମସ୍ତଙ୍କର ମତ ହେଲା ଯେ ପିଲାମାନଙ୍କୁ ଶୃଙ୍ଖଳା ଦରକାର। ବର୍ତ୍ତମାନ ଯେମିତି ପିଲାମାନେ ଚୁଟି କାଟିବାଠୁ ଆରମ୍ଭ କରି ମୋବାଇଲ ଫୋନ୍ରୁ ଧରିକି ସବୁକିଛିରେ ତାଙ୍କର ବାପା ମାଆଙ୍କୁ ସେମାନେ ମାନୁନାହାନ୍ତି। ଆଉ ଘରେ ବାପା ମାଆଙ୍କୁ ନ କହି ବି ସେମାନେ ଏଇ ଯେଉଁ ଚୁଟି କଟା ଅଛି, ଏମିତି ଡିଜାଇନ୍ କରିକି ଆସିବେ ଯେ ସେ ବାପା ମା' ମାନେ ପୁରା ଅସହାୟ। ତ ଏଇଟା ଆମେ ଦେଖିଲୁ ଯେ ଏମିତି ହେବା ଦ୍ୱାରା ପିଲାମାନଙ୍କର ଯେଉଁ ଶୃଙ୍ଖଳା ଯେମିତି ରହିବା କଥା ସେମିତି ରହୁନି। ପିଲାମାନେ ବିଶେଷ କରି ଆମେ ଏଇ ଯେଉଁ ଡିଜାଇନ୍ ଚୁଟି କଟାଟା ମୁଁ ଦେଖେ ବେଲେ ବେଲେ ଯେ ଯେଉଁମାନେ ବାଇକ୍ରେ ଦୌଡ଼ିକି ବୁଲନ୍ତି, ଯେଉଁମାନେ ପଢ଼ିବାର ଯାହାର ଇଚ୍ଛା ନଥାଏ, ସେଭଳି ପିଲାମାନଙ୍କର ଏସବୁ ଥାଏ। ତ ତାଙ୍କ ପ୍ରଭାବ ଯେମିତି ଆମ ଅନୁସାରେ ନ ପଡ଼ୁ, ପିଲାମାନେ ଯେମିତି ଭ୍ରମିତ ନ ହୁଅନ୍ତୁ, ତେଣୁକରି ଆମେ ଏ ପ୍ରୟାସ ଆରମ୍ଭ କରିଛୁ।
ମାନେ ଫାଷ୍ଟ ଫାଷ୍ଟ ସବୁ ନୂଆ ନୂଆ ଫାଷ୍ଟ ଇୟର୍ର ପିଲା ଝିଅ ଆସୁଛନ୍ତି। ଏବେ ତାପରେ ପ୍ରାର୍ଥନା ବେଳେ ସବୁବେଳେ କୁହାଯାଇଛି କି ବାଲ୍ କଟା ଷ୍ଟାଇଲ୍ ସବୁ ବନ୍ଦ ରହିବ କହିକିରି।